ପ୍ରଥମ ଛାନ୍ଦ ଆମେ ଶେଷ କରିଥିଲୁ, ଆଜି ପଢ଼ିବା ଦ୍ୱିତୀୟ ଛାନ୍ଦ। ମା ଭଗବତୀଙ୍କର ବହି ପଢ଼ିଲେ କିମ୍ବା ଶୁଣିଲେ ଆମର ସବୁ ଦୁଃଖ କଷ୍ଟ ଦୂର ହୁଏ। ମାଆଙ୍କର ଆଶୀର୍ବାଦ ଆମ ଉପରେ ସଦାସର୍ବଦା ରହିଥାଏ। ଦ୍ୱିତୀୟ ଛାନ୍ଦ। ନାରଦ ବଚନେ ଅନିରୁଦ୍ଧ ଚଳିଗଲା, ବାଣ କନ୍ୟାପୁରେ ଯାଇ ପରବେଶ ହେଲା। ନାନା ରଙ୍ଗେ ରତି ରସେ ପୁହାଇଲେ ରାତି, ଦୁହେଁ ଦୁହିଁଙ୍କୁ ମଣିଲେ ଅମୂଲ୍ୟ ସମ୍ପତ୍ତି। ପ୍ରଭାତ ପୂର୍ବରୁ ଉଠି ଅନିରୁଦ୍ଧ ବୀର, ଯିବାକୁ ଉଦ୍ୟତ ହେଲା ଦ୍ୱାରକା ନଗର। ଦୂତ ହସ୍ତେ ଧରା ପଡ଼ି ଆସନ୍ତେ ସଭାକୁ, ବାଣାସୁର ବନ୍ଦୀ କରି ରଖିଲା ବୀରକୁ। ଜାଣି ଏହା ଲକ୍ଷ୍ମୀ ନାହା ହେଲେ କୋପବର, ବଳରାମେ ବୋଇଲେ ଉପାୟ କିଛି କର। ରେବତୀ ରମଣ ଶୁନି ଅତି ଭୟ କଲେ, କି କଲା କୁମର ବୋଲି କୃଷ୍ଣଙ୍କୁ କହିଲେ। ଶିବ ବରେ ବଳବାନ ଭଗବତୀ ସାହା, ତାଙ୍କୁ ନାଶିବା ଉପାୟ ନାଇଁ ଚଉବାହା। ଶ୍ରୀହରି ନ ମାନି ମନା ଗଲେ ସୈନ୍ୟ ଘେନି, ବାଣପୁରେ ବସାଇଲେ ଲକ୍ଷ ଅନିକିନି। ଲାଗିଲା ଘୋର ସମର ଦେବଦାନବରେ, ନିଜେ ଶିବ ଉଦ୍ଭବ କରିଲେ ତୋରରେ। ରୁଦ୍ରଗଣ ଗୋଡ଼ାଇ ମାରିଲେ ଯଦୁସେନା, ଚକ୍ରଧାରୀ ମାତାଙ୍କୁ କରିଲେ ଆରାଧନା। ଭଗବତୀ ଆବିର୍ଭୂତ ହୋଇ ବିଷ୍ଣୁ ଆଗେ, ବୋଇଲେ କିମ୍ପାଇ ଦ୍ୱନ୍ଦ୍ୱ କଲେ ପୁତ୍ର ସଙ୍ଗେ। ହରି ବୋଇଲେ ଗୋ ମାତ ଆଦ୍ୟ ଶକ୍ତି ତୁହି, ମୋ ପୁତ୍ରେ କରିଛି ଉଷା କନ୍ୟା ତାର ସେଇ। ତୁମେ ନ କଲେ ଉପାୟ ଏ ବିପଦ ବେଳେ, କିପରି ମରିବ ବାଣା କୁହ ଗୋ ଚଞ୍ଚଳେ। ଶୁଣ ମହାମାୟୀ ଯେ ବୋଇଲେ ଉପାୟ, ମାତୃରୂପେ ନୀତି ପୂଜା କରେ ସେ ଦୁର୍ଜୟ। ଆଜି ରାତ୍ରେ କହିବି ମୁଁ ବାଣାକୁ ବୁଝାଇ, ଗୋବିନ୍ଦେ ସମ୍ବନ୍ଧୀ କରି ବିବାଦ କିମ୍ପାଇ। ନ ଶୁଣିବ ମୋର ବାକ୍ୟ ଗର୍ବ ବହି ଯଦି, କାଲି ସମରେ ତାହାର ଶିର ଦେବି ଛେଦି। ଶୁଣି ସନ୍ତୋଷ ହୋଇଲେ ରୁକ୍ମିଣୀଙ୍କ ନାହା, ରାତ୍ରିକାଳେ ବାଣା ପାଶେ ମିଳିଲେ ମହାମାୟା। ବୁଝାଇ କହିଲେ ତାଙ୍କୁ ସକଳ ବିଷୟ, ଗର୍ବ ଭବେ ମର୍ତ୍ତ ସେହୁ ମନ ତା ଅଥୟ। ବୋଇଲା ବଚନ ବାଣା ଜନନୀ ଭବାନୀ, ବୀର ହୋଇ ହରି ଆଗେ ହାରିବି କି ପୁଣି। ପ୍ରଭାତ ସମରେ ମୁହିଁ ନାଶିବି ଗୋବିନ୍ଦ, ଚିରଦିନ ଯିବ ଦେବ ଦାନବ ବିବାଦ। ଭଗବତୀ ବାଣାସୁର ବଚନ ଶୁଣିଲେ, କାଳ ପ୍ରତିକୂଳ ବୋଲି ମନେ ଚିନ୍ତା କଲେ। ଉଇଁଲେ ଭାସ୍କର ନଭେ ଫାଟିଲା ସିନ୍ଦୁରା, ବାଣପୁର ଗଡ଼େ ସୈନ୍ୟଗଣ ହେଲେ ତୋଚା। ତରତରେ ଶେଷ କରି ନିଜ ପ୍ରାପ୍ତ କୃତ୍ୟ, ବାଣାସୁର ଧରି ସାଥେ ସେନାପତି ଯୂଥ। ଉପଗତ ହେଲା ଋଣେ ଅତ୍ୟନ୍ତ ଉଲ୍ଲାସେ, ଜାଣି ନ ପାରିଲା କାଳ ଅଛି ପାଶେ ପାଶେ। କାଳକେୟ କାଳକନ୍ନି ଅତି ବୀର୍ଯ୍ୟବନ୍ତ, ଲକ୍ଷ ଅନିକିନି ଘେନି ଯୁଦ୍ଧେ ଉପଗତ। ଶ୍ରୀହରିଙ୍କ ପକ୍ଷେ ଯେ ଯାଦବ ନାରାୟଣୀ, ଅସ୍ତ୍ରଘାତେ ମୁମୂର୍ଷୁ କମ୍ପିଲା ମେଦିନୀ। ଚକ୍ରଶୁଦ୍ଧ ସୈନ୍ୟ ଦୈତ୍ୟ ଗଳେ ପୁଷ୍ପହାର, କୋଟି କୋଟି ବାଣ ବୀର କାଟେ ପଲକର। ଚକ୍ରୀ ଡାକିଲେ ମା କାଳୀ ସାହା ହୁଅ ମତେ, ତୋର ବଳେ ଦୈତ୍ୟ ନିଶ୍ଚେ ନାଶିବଟି ଏଥେ। ତୋ ବଚନ ନ ମାନିଲେ ଗର୍ବ କଲା ଚିତ୍ତେ, ଗରବ ନାଶିବି ମାତା ସାହା ହୁଅ ମତେ। ଏକାଳେ ଜଳିଲା ଅଗ୍ନି ସୁନୀଳ ଅମ୍ବରେ, ସୁରପତି ଥରିଲେ ଯେ ଅମରାବତୀରେ। ସେ ଅଗ୍ନିରୁ ଭଗବତୀ ମାତା ଅଷ୍ଟଭୁଜା, ଅଷ୍ଟ ଆୟୁଧେ ଭୂଷଣ ହୋଇଣ ଗିରିଜା। ଉଭା ହେଲେ ଦୈତ୍ୟ ଆଗେ ହସିଲେ ଅଳପ, ସେ ହସରେ ଥରିଗଲା ଚତୁର୍ଦ୍ଦଶ ଲୋକ। ମଣିଲେ ଏଥର ନିଶ୍ଚେ ହେବ ପରାଜୟ, କାଳ କବଳେ ପଡ଼ିବୁ ଦାନବ ନିଶ୍ଚୟ। ଅଷ୍ଟଶକ୍ତି ଦେବୀଙ୍କର ଅଙ୍ଗୁଜାତ ହେଲେ, ଋଣକ୍ଷେତ୍ରେ ଅହରହ ଦାନବ ନାଶିଲେ। ଶେଷେ ବାଣାସୁର ବକ୍ଷେ ଶୂଳ ଭେଦ କରି, ଭଗବତୀ ନୃତ୍ୟ କଲେ ଅଷ୍ଟଶକ୍ତି ଧରି। ସର୍ବଦେବତାଏ ମିଳି କଲେ ବନ୍ଦନା, ଜୟ ଜଗତ ଜନନୀ ଆଦ୍ୟ ନିରଞ୍ଜନା। ତୁହି ମା ସାବିତ୍ରୀ ତୁହି ଗାୟତ୍ରୀ ମା ଉମା, ତୁହି ଦକ୍ଷ କନ୍ୟା ସତୀ ତୁହି ମା ଗୋ ଭୀମା। ନିଦ୍ରା ତୁହି କ୍ଷୁଧା ତୁହି ତୁହି ମା ରାଧିକା, ତୁହି କୃଷ୍ଣ ରାମ ତୁହି ରାମ ପ୍ରାଣାଧିକା। ତୋତେ ଯେ ବନ୍ଦନା କରେ ଭକ୍ତିପୂତ ଚିତ୍ତେ, ଯମଦଣ୍ଡ କାଳ ତାକୁ କେବେ ହେନ ଦଣ୍ଡେ।
ଏହି ସ୍ମୃତି ଶୁଣି ଦେବୀ ଉମା ଅନିରୁଦ୍ଧେ, ହକାରି ପାଶକୁ ବିଭା କରାଇଲେ ମୋତେ। ସେ ଦୁହିଁଙ୍କ ଅନୁରୋଧେ ନ ଫେରି କୈଳାସେ, ରହିଲେ ସେ ଘଣ୍ଟଶିଳା ଗିରି ପାଦ ଦେଶେ। ନିର୍ମଳ ସଳିତା ଶାଳାବତୀ ନଦୀ ତୀରେ, ଭଗବତୀ ନାମେ ଖ୍ୟାତ ହେଲେ ଜଗତରେ। ବଳି ପୂଜା ଲଭି ଦେବୀ ଆନନ୍ଦ ମନରେ, କ୍ଷୀରକୋଳି ବୃକ୍ଷ ମୂଳେ ରହିଲେ ମନ୍ଦିରେ। ସେ ଜନନୀ ପଦପଙ୍କଜ ହୃଦ ମଧ୍ୟେ ଧାଇଁ, ଦ୍ୱିତୀୟ ଛାନ୍ଦ ଶରତ୍ୟ ସମ୍ପୂର୍ଣ୍ଣ କରଇଁ। ଜୟ ମା ଭଗବତୀ।